ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ତୁମମାନଙ୍କର ପ୍ରଥମ ବିଷୟ ସାହିତ୍ୟର ଜନ୍ମଭୂମି ପଦ୍ୟକୁ ଭଲ ଭାବରେ ଆଲୋଚନା କରିଥିଲେ ଏବଂ ଏହାର ପ୍ରଶ୍ନ ଉତ୍ତରକୁ ମଧ୍ୟ ଆଲୋଚନା କରିଥିଲେ। ଯଦି ତୁମେମାନେ ସେହି କ୍ଲାସ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପିଲେ, ତୁମମାନଙ୍କର ସାହିତ୍ୟର ଦ୍ୱିତୀୟ ବିଷୟ ହେଲା ହକି। ହକି ହେଲା ଆମର ଜାତୀୟ ଖେଳ। ଭାରତର ଜାତୀୟ ଖେଳ ହେଲା ହକି। ଚାଲ, ହକି ଖେଳ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ଖେଳିବାକୁ ବା କିଏ ଭଲ ନପାଏ? ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ପିଲାମାନେ, ତୁମେ ମନେ ରଖିବ ଯେ ଆମ ଶରୀରକୁ ସୁସ୍ଥ ଓ ସତେଜ ରଖିବାରେ କେଉଁ ଉପାଦାନ ଗୁଡ଼ିକ ସାହାଯ୍ୟ କରେ ନା ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଏବଂ ଆଲୋକ ଏବଂ କ୍ରୀଡ଼ା ବା ଖେଳ। ତାପରେ ଦେଖ ପିଲାମାନେ, କିନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତାହେଲେ ପିଲାମାନେ, ତୁମେ ମନେ ରଖିବ ଯେ ଆମେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ନାହିଁ। ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିଲେ ଆମର ଦେହ ଅସୁସ୍ଥ ହେବ। ତାହେଲେ ଯଦି ଦେହ ସୁସ୍ଥ ଥିବ, ତାହେଲେ ତୁମମାନଙ୍କର ପଢ଼ିବାକୁ ଇଚ୍ଛା ହେବ, ତୁମେ ଖେଳିବ, ବୁଲିବ ଏବଂ ସବୁ କାର୍ଯ୍ୟ କରିପାରିବ। ଯଦି ଦେହ ସୁସ୍ଥ ନଥିବ, ତାହେଲେ କ'ଣ କରିବ? କିଛି ତ କରିପାରିବା ନାହିଁ। ତାପରେ ଦେଖ ପିଲାମାନେ, ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ତାହେଲେ ଅଙ୍ଗଚାଳନା ହେଲା ବ୍ୟାୟାମ ବା ଦେହର ଭିନ୍ନ ଭିନ୍ନ ଅଙ୍ଗକୁ ଏଣେ ତେଣେ ବୁଲାଇବା। କର୍ମଠ ହେଲା ପରିଶ୍ରମୀ ବା କର୍ମକୁଶଳ ଓ ବଳିଷ୍ଠ ହେଲା ବଳୁଆ ବା ହୃଷ୍ଟପୃଷ୍ଟ କରିଥାଏ। ତାହେଲେ ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରିଥାଏ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହୋଇଯାଏ। ତାହେଲେ ସ୍ୱେଦ ହେଲା ଝାଳ ଏବଂ ବହିର୍ଗତ ହେଲା ମାନେ ବାହାରକୁ ଚାଲିଯିବା। ତାହେଲେ ବିଭିନ୍ନ ପ୍ରକାର ଏକ୍ସରସାଇଜ ବା ବ୍ୟାୟାମ, ଯୋଗ ଇତ୍ୟାଦି କରିବା ଦ୍ୱାରା ସ୍ୱେଦ ଆକାରରେ ଆମର ଯେଉଁ ବର୍ଜ୍ୟବସ୍ତୁ ବା ଦୂଷିତ ପଦାର୍ଥ ଅଛି, ତାହା ଶରୀରରୁ ବାହାରକୁ ଚାଲିଯାଏ। ଶରୀରର ଭିତର ପରିବେଶ ସୁସ୍ଥ ରହେ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବେ ଆବଶ୍ୟକ ହୁଏ ନାହିଁ। ତାହେଲେ କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବ୍ୟାୟାମ ହେଲା ଏକାନ୍ତ ପ୍ରୟୋଜନ। ଅର୍ଥାତ୍ ଯେଉଁମାନେ ମନ ସମ୍ବନ୍ଧୀୟ ବା ମନୋଗତ କାମ କରୁଛନ୍ତି ବା ଯେଉଁମାନେ ଅଫିସ ହେରିକାରେ ବସୁଛନ୍ତି, କୌଣସି ପରିଶ୍ରମ କରୁନାହିଁ, ବସିକି କମ୍ପ୍ୟୁଟର କାମ ହେରିକା ହେଉ ବା ବସିକି ଅଲଗା ଯେକୌଣସି କାମ କରୁଛନ୍ତି, ତାହେଲେ ତାଦ୍ୱାରା ସେମାନେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଛି ଚାଳନା କରୁନାହାନ୍ତି। ସେମାନେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ବେଶୀ ଚଳନ କରୁନାହାନ୍ତି, ଯାହାଦ୍ୱାରା ସେମାନେ ଅଧିକ ସମୟ ବସି ରହୁଛନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ସେମାନେ ସକାଳୁ ଆଉ ସନ୍ଧ୍ୟା ସମୟରେ ବ୍ୟାୟାମ କରିବା ଏକାନ୍ତ ଅପରିହାର୍ଯ୍ୟ। ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କେତେକ ଖେଳକୁ ଘର ଭିତରେ ଓ କେତେକ ଖେଳକୁ ଘର ବାହାରେ ଖେଳିବାକୁ ହୁଏ। ତାସ, ପଶା, ଲୁଡ଼ୁ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ଖେଳାଯାଇଥାଏ। କିନ୍ତୁ ludo, football, hockey, cricket, volleyball, kho kho ପ୍ରଭୃତି ଖେଳ ଘର ବାହାରେ ଖେଳାଯାଏ। ଆହୁରି ମଧ୍ୟ ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତରେ ଓ ବାହାରେ ଖେଳାଯାଏ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇପାରିଛି। ମାନେ ଏଗୁଡ଼ିକ ମଧ୍ୟରେ ଅଧିକାଂଶ ଖେଳ ବି ଅଛି ବିଦେଶୀୟ, ମାନେ ଆମ ଭାରତରେ ନାହିଁ, ସେଗୁଡ଼ିକ ଅଲଗା ଦେଶର ଲୋକମାନେ ଖେଳନ୍ତି। ତାହାକୁ ଲକ୍ଷ୍ୟ କରିକି ଆମ ଦେଶରେ ସେଇ ଖେଳ ଗୁଡ଼ିକ ବିଶେଷ ଲୋକପ୍ରିୟ ହୋଇପାରିଛି ବା ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ସେଇ ଖେଳ ଗୁଡ଼ିକ। ଫୁଟବଲ ଖେଳ ପରି ହକିରେ ମଧ୍ୟ ଖେଳାଳିମାନେ ଦୁଇ ଦଳରେ ବିଭକ୍ତ ହୋଇ ଖେଳନ୍ତି। ପ୍ରତି ଦଳରେ 11 ଜଣ ଖେଳାଳି ରୁହନ୍ତି। ପ୍ରତ୍ୟେକ ହାତରେ କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ରହିଥାଏ। ଏହାକୁ ହକି ଷ୍ଟିକ୍ କୁହାଯାଏ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗ ଚେପେଟା ଓ ବଙ୍କା। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ।
ତାପରେ ଦେଖ ପିଲାମାନେ, ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ସେମାନଙ୍କଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାର କେତେ ବର୍ଷ ପରେ ଗୋଟିଏ ଆନ୍ତର୍ଜାତୀୟ ହକି ଖେଳ ସମିତି ଗଢ଼ାଗଲା। ଆନ୍ତର୍ଜାତୀୟ ହକି ଖେଳ ସମିତି, ଯେଉଁଟା ଆମେ କହୁଛେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ଯାହା ଦେଶ ଦେଶ ମଧ୍ୟରେ ଖେଳାଯାଉଥିବା ଆନ୍ତର୍ଜାତୀୟ ହକି ଖେଳ ଗୁଡ଼ିକୁ ପରିଚାଳନା କରିଥାଏ। ଏହି ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କଲେ। ତାପରେ ଦେଖ ପିଲାମାନେ, ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମୟ ହେଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହାପରେ କ୍ରମାଗତ 5ଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତା'ର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲା। ଅକ୍ଷୁଣ୍ଣ ଅର୍ଥାତ୍ ସ୍ଥିର ରଖିଥିଲା। ପୂର୍ବରୁ ଯେଉଁ ଗୌରବ ଥିଲା, ତାହାକୁ ସେ ସ୍ଥିର ରଖିଥିଲା। ଭାରତ ହକିରେ ପଥ ପ୍ରଦର୍ଶକ ହୋଇ ରହିଛି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର କହୁଥିଲେ। ତାହେଲେ ପିଲାମାନେ ମନେ ରଖିବ, ଝାନ୍ସୀ ବୀର କାହାକୁ କୁହାଯାଏ? ତେଣୁ ପିଲାମାନେ ମନେ ରଖିବ ଯେ ଝାନ୍ସୀ ବୀର କାହାକୁ କୁହାଯାଏ ନା ଧ୍ୟାନଚାନ୍ଦଙ୍କୁ ଝାନ୍ସୀ ବୀର କୁହାଯାଏ। ସେହିପରି ଝାନ୍ସୀ ରାଣୀ ହେଲେ ରାଣୀ ଲକ୍ଷ୍ମୀବାଇ ଏବଂ ଝାନ୍ସୀ ବୀର ହେଲେ ଧ୍ୟାନଚାନ୍ଦ ବା ହକିର ଯାଦୁଗର ମଧ୍ୟ ତାଙ୍କୁ କୁହାଯାଏ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁକର ବୋଲି ଆଖ୍ୟା ଦେଇଥିଲେ। ତେଣୁ ପିଲାମାନେ ମନେ ରଖିବ, ହକି ଖେଳର ଯାଦୁକର ବୋଲି କାହାକୁ କୁହାଯାଏ ନା ଧ୍ୟାନଚାନ୍ଦଙ୍କୁ ହକି ଖେଳର ଯାଦୁକର ବୋଲି କୁହାଯାଏ। ତାହେଲେ ମନେ ରଖିବ ଯେ ବର୍ଲିନଠାରେ ଯେଉଁ ଚମକପ୍ରଦ ଖେଳ ଧ୍ୟାନଚାନ୍ଦ ଦେଖାଇଥିଲେ, ତାହାକୁ ଦର୍ଶକବୃନ୍ଦ ଦେଖି ଏକ ସ୍ୱରରେ ତାଙ୍କୁ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ଲଗାଇଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ ଦୁଇ ତିନି ଥର ହକି ଷ୍ଟିକ୍କୁ ପରିବର୍ତ୍ତନ କରିବାକୁ ମଧ୍ୟ ହୋଇଥିଲା। ମୋଚନ ହେଲା ଦୂର କରିବା। ଲୋକମାନଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ ଦୁଇ ତିନି ଥର ହକି ଷ୍ଟିକ୍ଟିକୁ ପରିବର୍ତ୍ତନ କରିବାକୁ ମଧ୍ୟ ହୋଇଥିଲା। ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ, ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ଥିଲା। ତାପରେ ଦେଖ ପିଲାମାନେ, ଏଇଠି ହକି ଖେଳ ହେଉଛି। ଏଇଟା ହକି ଷ୍ଟିକ୍, ଏଇଠି ବଲ୍। ତାପରେ ଏଇ ଚିତ୍ରକୁ ଦେଖ ପିଲାମାନେ। ଧ୍ୟାନଚାନ୍ଦଙ୍କ ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ଲୋକମାନେ ମଧ୍ୟ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ତାପରେ ଦେଖ, ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେମାତ୍ର ଗର୍ବ ନଥିଲା। ଯେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇ ଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ ଜର୍ମାନୀ, ହଲାଣ୍ଡ, ସ୍ପେନ୍, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଉଲ୍ଲେଖଯୋଗ୍ୟ। 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା।
ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ସମସ୍ତଙ୍କୁ ଚମତ୍କୃତ କରିଥିଲେ। ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାହା ସେମାନଙ୍କ ସହଜାତ। ଇଏ ହେଲା ଆମର ପୁରୁଷ ହକି ଟିମ୍, ଆଉ ଇଏ ହେଲା ଆମର ମହିଳା ହକି ଟିମ୍। ପିଲାମାନେ, ତୁମର ଏହି ବିଷୟଟି ସରିଲା। ତାପରେ ଦେଖ ପିଲାମାନେ, ତୁମର ଏ ବିଷୟର କଠିନ ଶବ୍ଦାର୍ଥ। ପ୍ରଥମେ ହେଲା ଅଙ୍ଗଚାଳନା। ଅଙ୍ଗଚାଳନା ମାନେ ବ୍ୟାୟାମ ବା ଦେହର ଭିନ୍ନ ଭିନ୍ନ ଅଙ୍ଗକୁ ଏଣେ ତେଣେ ଚଲାଇବା। କର୍ମଠ। କର୍ମଠ ଅର୍ଥ କର୍ମକୁଶଳ ବା ପରିଶ୍ରମୀ। ବଳିଷ୍ଠ। ବଳିଷ୍ଠ ଅର୍ଥ ବଳୁଆ ବା ହୃଷ୍ଟପୁଷ୍ଟ। ତାପରେ ସ୍ୱେଦ। ସ୍ୱେଦ ଅର୍ଥ ଝାଳ। ବହିର୍ଗତ। ବହିର୍ଗତ ଅର୍ଥ ବାହାରକୁ ଆସିବା। ମାନସିକ। ମାନସିକ ଅର୍ଥ ମନ ସମ୍ବନ୍ଧୀୟ ବା ମନୋଗତ। ଏକାନ୍ତ। ଏକାନ୍ତ ଅର୍ଥ ଅତ୍ୟନ୍ତ ବା ସମ୍ପୂର୍ଣ୍ଣ ରୂପେ। ପ୍ରୟୋଜନ। ପ୍ରୟୋଜନ ଅର୍ଥ ଆବଶ୍ୟକ। ତାପରେ ବିସ୍ମିତ। ବିସ୍ମିତ ଅର୍ଥ ଆଶ୍ଚର୍ଯ୍ୟ ବା ଚକିତ। ଅକ୍ଷୁଣ୍ଣ। ଅକ୍ଷୁଣ୍ଣ ଅର୍ଥ ସ୍ଥିର ବା ଅଚ୍ଛିନ୍ନ। ନିରାଡ଼ମ୍ବର ଅର୍ଥାତ୍ ସରଳ ବା ଆଡ଼ମ୍ବରହୀନ ବା ଆଡ଼ମ୍ବର ବିହୀନ। ମୁଗ୍ଧ। ମୁଗ୍ଧ ଅର୍ଥ ମୋହିତ ବା ବିଭୋର। ଅମଳିନ। ଅମଳିନ ଅର୍ଥ ପବିତ୍ର, ଶୁଦ୍ଧ ବା ଯେଉଁଟା ମଳିନ ନୁହେଁ ବା ନିର୍ମଳ। ପିଲାମାନେ, ତୁମର ଏହି ବିଷୟଟି ସରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ବହିର PDF ଏବଂ ପ୍ରଶ୍ନୋତ୍ତର ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଧନ୍ୟବାଦ।